ବେଳେବେଳେ ଆମ ମନରେ ଅନେକ ପ୍ରଶ୍ନ ଉଙ୍କି ମାରିଥାଏ, ଯେପରି କ'ଣ କରିବି, କାହାକୁ କହିବି, କ'ଣ କହିବି, କେମିତି କହିବି। ଏମିତି ଅନେକ ପ୍ରଶ୍ନ ସେତେବେଳେ ଆସେ ଯେତେବେଳେ ମନ ନିରାଶ ହୋଇଯାଏ, ନିଜକୁ ଏକଲା ଅନୁଭବ ହୁଏ। ଯେତେବେଳେ ସେ ସମାଧାନର କୌଣସି ବାଟ ପାଏ ନାହିଁ, ସେ ସେତେବେଳେ ଅନ୍ୟ ଉପରେ ଆଶା ରଖିଥାଏ ଯେ ତାକୁ ଏହି ପରିସ୍ଥିତିରୁ ଅନ୍ୟ କେହି ମୁକୁଳାଇବ। କିନ୍ତୁ ଏହା ସତ୍ୟ ଯେ ମଣିଷ ନିଜେ ହିଁ ନିଜର ବନ୍ଧୁ ହୋଇଥାଏ। ଅନ୍ୟ କେହି ସବୁଦିନେ ନିଜର ହୋଇ ରହିନଥାଏ। କେବେ ନା କେବେ ସେ ତୁମ ବିଶ୍ୱାସ ଭାଙ୍ଗି ଚାଲିଯିବ। ଅନ୍ୟମାନଙ୍କ ଠାରୁ ମଣିଷ ନିଜକୁ ନିଜେ ହିଁ ଭଲ ଭାବେ ଜାଣିଥାଏ। ତେଣୁ ନିଜେ ହିଁ ନିଜକୁ ସାହାଯ୍ୟ କରିପାରିବ ଏବଂ ନିଜେ ନିଜକୁ ନୈରାଶ୍ୟତାରୁ ବାହାର କରିପାରିବ। ମଣିଷ ମାତ୍ରକେ ଭୁଲ ଅଛି, କିନ୍ତୁ ଭୁଲରୁ କିଛି ଶିକ୍ଷା ଗ୍ରହଣ କରିବା ଓ ନିଜକୁ ପରିବର୍ତ୍ତନ କରିବା ହେଉଛି ବୁଦ୍ଧିମାନ ମଣିଷର ଲକ୍ଷଣ। ପ୍ରତ୍ୟେକ ଭୁଲ କାହିଁକି ହେଲା, କ'ଣ କରିଥିଲେ ଠିକ୍ ହୋଇଥାନ୍ତା, କ'ଣ କଲେ ଆଗକୁ ଭୁଲ ହେବନି, ଏହାର ମାର୍ଜନା କରିବା ଉଚିତ। କିନ୍ତୁ ଏହା ସାଙ୍ଗ ବହୁଳରେ ହୋଇପାରେ ନାହିଁ। ସେଥିପାଇଁ ମଣିଷକୁ କିଛି ସମୟ ଏକାକୀ ରହିବାକୁ ହେବ, କାରଣ ଏକାନ୍ତରେ ରହିବା ଦ୍ୱାରା ଆମର ବିଚାର କରିବା ଶକ୍ତି ବଢ଼ିଥାଏ। ଯେଉଁ ପ୍ରଶ୍ନର ଉତ୍ତର ଆମେ କୋଳାହଳରେ ଥାଇ ପାଇପାରନ୍ତି ନାହିଁ, ତାହା ଆମେ ଏକାନ୍ତରେ ରହିଲେ ସହଜରେ ପାଇଯାଉ। ଯିଏ ଦୁନିଆର ଲୋକଙ୍କ ବିଷୟରେ ଆଲୋଚନା ନ କରି ନିଜେ ନିଜକୁ ପରଖିଥାଏ, ସେ ନିଜକୁ ଉନ୍ନତିର ଚରମ ସୀମାରେ ନିଜକୁ ପହଞ୍ଚାଇଥାଏ। ଆମର ସେହି ଲୋକମାନେ ଗୋଡ଼କୁ ଟାଣି ଧରନ୍ତି, ଯେଉଁମାନେ ନିଜେ କିଛି କରନ୍ତି ନାହିଁ କି ଅନ୍ୟକୁ ଆଗକୁ ଯିବାକୁ ଦିଅନ୍ତି ନାହିଁ। ଦୁନିଆ କେତେବେଳେ ବହୁତ ନକାରାତ୍ମକ କଥା କହି ଆମକୁ ଭୟଭୀତ କରାଇଦିଏ ତ ଆଉ କେତେବେଳେ ନିଜର ସ୍ୱାର୍ଥ ପାଇଁ କୌଣସି କାର୍ଯ୍ୟ କରିବା ପାଇଁ ଗଲାବେଳେ ଆମ ଉତ୍ସାହରେ ବାଧା ଦେଇଥାନ୍ତି। ସେଥିପାଇଁ ବୁଦ୍ଧିମାନ ଲୋକମାନେ ଯେକୌଣସି କାର୍ଯ୍ୟ ସଫଳ ନ ହେବା ଯାଏ କାହାକୁ ଜଣାନ୍ତି ନାହିଁ। ଯିଏ ଦୁନିଆ ଲୋକଙ୍କ କଥାକୁ ଭ୍ରୂକ୍ଷେପ କରେ ନାହିଁ, ଅର୍ଥାତ୍ ଶୁଣେ ନାହିଁ ଓ ନିଜ କାମକୁ ଏକାଗ୍ର ଚିତ୍ତରେ କରିଥାଏ, ଦିନେ ସେହି ବ୍ୟକ୍ତି ହିଁ ସଫଳ ନିଶ୍ଚିତ ହୋଇଥାଏ। ପିତା ଲାଗୁଥିବା ଔଷଧକୁ ଯେମିତି ଆମେ ନ ଚୋବାଇ ରୋକି ଦିଅନ୍ତି, ଠିକ୍ ସେହିପରି ଜୀବନରେ ବିଶ୍ୱାସଘାତକତା, ଅପମାନ ଓ ପରାଜୟ ମିଳେ ତ ତାକୁ ଗିଳି ନିଅ, ଅର୍ଥାତ୍ ସହିଯାଅ। ଯଦି ତାକୁ ଚୋବାଉଥିବ ଅବା ମନେ ପକାଉଥିବ, ତେବେ ପୁରା ଜୀବନ ପିତା ପରି ଅନୁଭବ ହେବ। ଏ ଦୁନିଆର ଲୋକେ ବହୁତ ଚତୁର ଅଟନ୍ତି। କିଛି କାର୍ଯ୍ୟ ହାସଲ କରିବାର ଥିଲେ ମଧୁର କଥା କହି ହୃଦୟର ଭାବନା ସହ ଖେଳିଥାନ୍ତି ଓ ଯେତେବେଳେ ତାର ସ୍ୱାର୍ଥ ପୂରଣ ହୋଇଯାଏ, ସେତେବେଳେ ସେ ମସ୍ତିଷ୍କ ସହ ଖେଳ ଖେଳି ତୁମଠାରୁ ସବୁକିଛି ଲୁଟି ନେଇ ଚାଲିଯାଏ। ଯଦି କେବେ ସମ୍ପର୍କ ବଚାଇବା ପରିସ୍ଥିତି ଆସିବ ନା, ସେତେବେଳେ ଯୁକ୍ତିତର୍କ କର ନାହିଁ। ଯଦି କେହି କହୁଛି କି ହାତୀ ଉଡ଼ିଥାଏ, ତ ତାକୁ ଏମିତି କୁହ କି ହଁ, ଆଜି ହାତୀ ଉଡ଼ି ଆସି ଆମ ତାରରେ ବସିଥିଲା। ଜୀବନରେ ଯଦି କିଛି କରିବା ପାଇଁ ଚାହୁଁଛ, ତେବେ ଲୋକେ କ'ଣ କହିବେ ଭାବି ପଛଘୁଞ୍ଚା ଦିଅ ନାହିଁ। କାହିଁକି ନା ଲୋକେ କରିଲେ କହିବେ, ନ କରିଲେ କହିବେ, ଭଲ କଲେ କହିବେ, ଖରାପ କଲେ କହିବେ ଏବଂ କିଛି ନ କଲେ ମଧ୍ୟ କହିବେ। ଲୋକେ ସେତେବେଳେ ଚୁପ୍ ହୋଇଯିବେ ଯେତେବେଳେ ତୁମେ କିଛି ହାସଲ କରିନେବ। ସେଥିପାଇଁ ଲୋକଙ୍କ କଥାକୁ ଗୁରୁତ୍ୱ ନ ଦେଇ ଲକ୍ଷ୍ୟ ପଥରେ ଆଗେଇ ଚାଲ। ବେଳେବେଳେ ଯାହା ଆମେ ପୁସ୍ତକରୁ ଶିକ୍ଷା ପାଇପାରନ୍ତି ନାହିଁ, ତାହା ଖରାପ ସମୟ ଶିଖେଇ ଦେଇଥାଏ। ଯେଉଁ ଅନୁଭବ ଆମେ ପରିବାର ମଝିରେ ଥାଇ ଅନୁଭବ କରିନପାରୁ, ସେଇ ଅନୁଭବ ପରିବାର ଠାରୁ ଦୂରରେ ରହିଲା ପରେ ଜଣାପଡ଼େ। ଯେଉଁ କଥା ଭଲ ପରିସ୍ଥିତି ଥିଲାବେଳେ ଖରାପ ଲାଗିନଥାଏ, ତାହା ଖରାପ ସମୟରେ ଶୁଣିଲେ ହୃଦୟକୁ ଆଘାତ ଦେଇଥାଏ। ମୁହଁର ଯତ୍ନ ନେବା ସହ ନିଜ ହୃଦୟର ମଧ୍ୟ ଯତ୍ନ ନିଅ, କାରଣ ମୁହଁର ତେଜ ବୟସ ଢଳିଲେ ଚାଲିଯିବ, ହେଲେ ହୃଦୟର ତେଜ ବଞ୍ଚିଥିବା ଯାଏଁ ରହିଥିବ। କଳା ମୁହଁକୁ ଗୋରା କରିହେବ, ହେଲେ କଳା ହୃଦୟକୁ ଧଳା କରିବା ସହଜ ନୁହେଁ।
ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲେ please like, comment, share and subscribe କରନ୍ତୁ। ଜୟ ଜଗନ୍ନାଥ।